କେନାଲରେ ଆସୁନି ପାଣି, ଏବେ ଧାରଣାରେ ବସିଲେ ଚାଷୀ। ଯାଜପୁର ଜିଲ୍ଲା ଜାରକା ଜଳସେଚନ ଡିଭିଜନ ଅଧୀନରେ ଥିବା କାଇମା ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଚାଷୀମାନେ ତାଲା ପକାଇବା ସହ ଧାରଣା ଦେଇ କରୁଛନ୍ତି ପ୍ରତିବାଦ। ଚାଷୀଙ୍କ ଅଭିଯୋଗ ଅନୁଯାୟୀ, କାଇମାଠାରେ ଥିବା ଜଳସେଚନ ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଦ୍ୟ ଖୋଲୁନଥିବା ବେଳେ କେନାଲଗୁଡ଼ିକ ଶୁଖି ପଡ଼ିଛି। ବର୍ଷାର ଅନିୟମିତତା ଯୋଗୁଁ ତଳି ରୁଆ ପୋତା କାମ ମଧ୍ୟ ଠିକ୍ରେ ହୋଇପାରୁନାହିଁ। ଅନ୍ୟପଟେ ଛୋଟ ଛୋଟ ଶାଖା କେନାଲଗୁଡ଼ିକ ବି ଶୁଖିଲା ପଡ଼ିଛି। ତେବେ ଚାଷୀ ଅଭିଯୋଗ କଲେ କେହି ଶୁଣୁନାହାନ୍ତି ବୋଲି ଚାଷୀମାନେ ଏବେ କହିଛନ୍ତି।
ମୁଁ ଜଣେ ଚାଷୀ ଅଟେ। ଏଠି ସରକାରୀ ଯନ୍ତ୍ରୀଙ୍କ ଅଫିସରେ ସବୁବେଳେ ତାଲା ପଡ଼ୁଛି। ଯିଏ ଆମର ଜେଇ ଅଛନ୍ତି, ସିଏ ଫୋନ୍ ସୁଇଚ୍ ଅଫ୍ କରୁଛନ୍ତି। ଚାଷୀମାନେ ଜେଇକି ଚିହ୍ନି ନାହାନ୍ତି, ଜେଇ ବି ଚାଷୀକି ବି ଚିହ୍ନି ନାହାନ୍ତି। କିନ୍ତୁ 14 ନମ୍ବର କେନାଲରେ ଏଠି ପାଣି ଟୋଟାଲି ଆସୁନି। ଲୋକ ମଟର ପକେଇକିନି ଚାଷୀମାନେ ତଳି ରୋଇବା, ତଳି ପକାଇବା ଆରମ୍ଭ କରିଛନ୍ତି। ଆମେ ଫୋନ୍ କଲାକୁ ସୁଇଚ୍ ଅଫ୍ କରୁଛନ୍ତି, କିନ୍ତୁ କିଛି କହିବାର ନାହିଁ। ଏଠି ପାଣି ପଞ୍ଚାୟତର ଲୋକ ଯେଉଁମାନେ ବି କାମ କରୁଛନ୍ତି, ସେ ଠିକ୍ ଆସିବା ଇଏ ନାହିଁ। ପତାକା ଉତ୍ତୋଳନ କରିବାକୁ କେହି ଗୋଟେ ଦେଖା ଏଠି ନାହାନ୍ତି। ଆଉ ଆମେ ଯଦି ଏଠି କିଛି ଆମ କଥା ନ ବୁଝିବେ, ଚାଷୀଙ୍କ କଥା, ତାହେଲେ ଆମେ ଆଗାମୀ ଦିନରେ ଉପର ଅଫିସକି ଆମେ ଯିବୁ, ତାପରେ ଧାରଣା ଦେବୁ। ଯାହା ହେଲେ ବି ନହେଲେ ଚାଷୀ ଆତ୍ମହତ୍ୟା ହେଲେ ସିଏ ଦାୟୀ ହେବେ। ଆଉ
କାର୍ଯ୍ୟାଳୟ ପରିସରରେ ବହୁ ପରିମାଣର ମଦ ବୋତଲ ପଡ଼ିଥିବା ବେଳେ ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପରିସରଟି ଅସାମାଜିକର ଆଡ୍ଡାସ୍ଥଳୀ ପାଲଟିଥିବା ବେଳେ ଲୋକମାନେ ଏହା ଦେଖି ଅଭିଯୋଗ ଆଣିଛନ୍ତି।
ଘର ଗୋପନଗର, ମୋ ନାଁ ବୀର ମଳିକ।
କାହିଁକି ଏଠି ବସିଛନ୍ତି ଆପଣ?
ବସିଛୁ ଏ ପାଣି ପାଇଁ। ପାଣି ସକାଶେ ଆମେ ବହୁତ ହଇରାଣ ହେଲୁଣୁ। ପାଣି ଛାଡ଼ୁନାହାନ୍ତି, ଆଉ ଜେଇ ପାଖକୁ ଫୋନ୍ କଲାକୁ ସେମାନେ କେହି ଶୁଣୁନାହାନ୍ତି। ସେଥିପାଇଁ ଆମେ ଏ ଅଫିସରେ ଧାରଣା ଦେଇଛୁ।
କ'ଣ ଚାହୁଁଛନ୍ତି ଆପଣ?
ପାଣି ଆମର ଦରକାର 14 ନମ୍ବର କାଉଣ୍ଟରେ।
ଆଉ କ'ଣ ଅଭିଯୋଗ ରହିଛି?
ଆଉ ଅଭିଯୋଗ ଆମର ଚାଷୀ ପୁରା ମରିସାରିଲୁଣୁ ହନ୍ତସନ୍ତ ହେଇକିନି। ଗାଁରେ ଲେଖା ଖାଲି ସେମିତି ଆଡ଼ୁ ଶୁଖିଲା ବାଲା କରିଦେଇଛୁ, ପାଣି ଏପଟେ ବୁନ୍ଦେଇ ନାହିଁ। ହଜାର ହଜାର ସଂଖ୍ୟାରେ ମାନେ ବିଲ ପଡ଼ିଛି। ଆମେ କେମିତି କ'ଣ କରିବୁ ସେଥିପାଇଁ ଆମେ।
ତେବେ ଚାଷୀଙ୍କ ସମସ୍ୟା ସମାଧାନ ନହେଲେ ଆଗାମୀ ଦିନରେ ଡିଭିଜନ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।